ଉଦଘାଟିତ ହେଲା ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍। ହାଇକୋର୍ଟ 75 ବର୍ଷ ପାଳନ ଅବସରରେ ନିଆରା ଉଦ୍ୟମ। କଟକ ବାରବାଟୀ କିଲ୍ଲା ଦୁର୍ଗ ପରିସରରେ ହାଇକୋର୍ଟ ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ୍। ଏହି ଅବସରରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର, ହାଇକୋର୍ଟର ସମସ୍ତ ବିଚାରପତି, ପୋଲିସ ଡିଜି ଉପସ୍ଥିତ ରହି ମ୍ୟୁଜିୟମ ବୁଲି ଦେଖିଛନ୍ତି। ଏହି ମ୍ୟୁଜିୟମ 100 ବର୍ଷ ପୁରୁଣା ଏକ ବଙ୍ଗଳାରେ ପ୍ରତିଷ୍ଠା ହୋଇଛି। ଏଥିରେ 9ଟି ଗ୍ୟାଲେରୀରେ ବହୁ ପୁରାତନ ସାମଗ୍ରୀ ଓ ଫଟୋ, ଅର୍ଡର ଓ ପୁସ୍ତକ ସ୍ଥାନ ପାଇଛି।
ये भी अपने आप में जो म्यूजियम ऑफ जस्टिस है, वर्ल्ड will know कि म्यूजियम ऑफ जस्टिस क्या होता है, धर्म क्या होता है, सत्य क्या होता है। तो इसलिए ये म्यूजियम ऑफ जस्टिस नहीं है, ये म्यूजियम ऑफ एवोल्यूशन भी है। मनुष्य की अंतरात्मा का विकास करने का भी एक साधन बनेगा आने वाले समय में। और आप देखिएगा, आपके होते हुए और आप सब लोगों के होते हुए पूरा भारत और पूरा विश्व भी इसको जानने का प्रयास करेगा। The world will be enamoured of it. दुनिया पागल हो जाएगा इसको देख के।
ମ୍ୟୁଜିୟମର ଗୋଟିଏ ଗ୍ୟାଲେରୀରେ ହାଇକୋର୍ଟର ଅବିକଳ ମଡେଲ ରହିଛି। ଦ୍ୱିତୀୟ ଗ୍ୟାଲେରୀରେ ପୁରୁଣା ଘଣ୍ଟା, typewriter machine, calculator, orderly badge, high court gown, କାଠ ସେଲ୍ ମଧ୍ୟ ରହିଛି। ତୃତୀୟ ଗ୍ୟାଲେରୀରେ ମଙ୍କକୋର୍ଟ ରୁମ୍ ରହିଛି, ଯେଉଁଥିରେ ଲାଗିଛି ପୁରୁଣା ଓହଳ ପଙ୍ଖା। ଚତୁର୍ଥ ଗ୍ୟାଲେରୀରେ 1808 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟ ଅର୍ଡର, ଖବରକାଗଜ ଲେଖା, ବିଭିନ୍ନ ଭାଷାରେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେହିପରି ଅନ୍ୟ ଗ୍ୟାଲେରୀରେ ଆଇନ ପୁସ୍ତକ, ଆସବାବପତ୍ର ରହିଛି।
ଇଣ୍ଟାକ୍ ପାଇଁ ତ ପ୍ରଥମ ହେଉଛି ଯେ ଯେହେତୁ ବିଲ୍ଡିଂଟା 100 ବର୍ଷ ପୁରୁଣା ବିଲ୍ଡିଂଟା, ତାର ଆଗ ପ୍ରପର୍ ରେଷ୍ଟୋରେସନ୍ କରିବା, କାହିଁକିନା ରେଷ୍ଟୋରେସନ୍ଟା ଭଲରେ ହେଲେ ତାପରେ ହିଁ ତାର ଇଣ୍ଟେରିୟର ଡେଭଲପମେଣ୍ଟ କରାଯାଏ। ଆଉ ଇଣ୍ଟେରିୟର ଡେଭଲପମେଣ୍ଟ ପାଇଁ କଣ୍ଟେଣ୍ଟ ପ୍ରିପେୟାର କରାଗଲା, ଯେଉଁଥିପାଇଁ କି ହାଇକୋର୍ଟ ଅଫ୍ ଓଡ଼ିଶା ବହୁତ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଗୋଟେ ଟିମ୍ ଥିଲା, ଯେଉଁମାନେ ରିସର୍ଚ୍ଚ ସ୍କଲର୍ସ ଥିଲେ, ଯେଉଁମାନେ state archives, national archives, Indian museum, national museum ସବୁଆଡ଼େ ଯାଇକି ଇନଫର୍ମେସନ୍ କଲେକ୍ଟ କରିଛନ୍ତି, ସେଇଟା ଇଣ୍ଟାକ୍ଟକୁ ପ୍ରୋଭାଇଡ଼ କରିଛନ୍ତି।
ମ୍ୟୁଜିୟମ ପରିସରରେ ସୁନ୍ଦର ଲନ୍ ଓ ସାଜସଜ୍ଜା ହୋଇଛି। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଏହା ଖୋଲା ରହିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।